କଟକ ସିଡିଏରେ ଥିବା ହାସମୀ ଫାଉଣ୍ଡେସନ ତରଫରୁ ଲକଡାଉନ ସମୟରେ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। କଟକ ଦିୱାନ ବଜାରରେ ଥିବା ଅଞ୍ଜୁମାନ ମଦ୍ରାସାଠାରେ ଏହି ବଣ୍ଟନ କାର୍ଯ୍ୟକ୍ରମ କୋଭିଡ ଗାଇଡ ଅନୁସାରେ କରାଯାଇଥିଲା। ରନ୍ଧା ଖାଦ୍ୟ ସହିତ ଲୋକଙ୍କୁ ମାସ୍କ ମଧ୍ୟ ଦିଆଯାଇଥିଲା। ପାଖାପାଖି 200 ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଫାଉଣ୍ଡେସନର ଆବାହକ ଅଜଗର ହାସମି କହିଲେ, କରୋନା ମହାମାରୀ ସମୟରେ ଲକଡାଉନ ସଟଡାଉନ ସମୟରେ ବହୁତ ଗରିବ ଓ ଅସହାୟ ଲୋକ ଖାଇବାକୁ ବହୁତ ହଇରାଣ ହୁଅନ୍ତି। ତେଣୁ ଯେବେଠାରୁ ଲକଡାଉନ ହୋଇଛି, ସେମାନେ ଏହିଭଳି ରନ୍ଧା ଖାଦ୍ୟ ସହରର ବିଭିନ୍ନ ସ୍ଥାନରେ ବଣ୍ଟନ କରିଥିଲେ। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଲା କେହି ଭୋକିଲା ଯେମିତି ନ ରୁହନ୍ତୁ। ଏହି ବଣ୍ଟନ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ଏବଂ ଏହି କାର୍ଯ୍ୟକ୍ରମ ଅଞ୍ଜୁମାନର ସମ୍ପାଦକ ଶେଖ ଲିଆକୁଦ୍ଦିନ, ଦିୱାନ ବଜାର ସାହିର ସଭାପତି ଶକତ ରସିଦ ଓ ଅନ୍ୟ କର୍ମଚାରୀ ଏହାକୁ ପରିଚାଳନା କରିଥିଲେ। Bureau report, Times Utkal.